ନମସ୍କାର, ଆଜି ଆମେ କଥା ହେବା ରସୁଣ ବିଷୟରେ। ହଁ ଆଜ୍ଞା, ରସୁଣ ଆମେ ସମସ୍ତେ ଖାଇଥାନ୍ତି ପରିବା ହିସାବରେ, କିନ୍ତୁ ଏହାର ଔଷଧୀୟ ଗୁଣ ଜାଣିଲେ ଆପଣ ହଇରାଣ ହେବେ। ହଁ ଆଜ୍ଞା, ରସୁଣ ଆମର ଥଣ୍ଡା, କାଶ, ସର୍ଦ୍ଦିକୁ ଠିକ୍ କରିଥାଏ। ରସୁଣ ଆମର କୋଲେଷ୍ଟ୍ରଲକୁ କମେଇଥାଏ। ରସୁଣ ଆମର କିଡ଼ନୀକୁ ସଫାଇ କରିଥାଏ। କିଡ଼ନୀ ସଫା କରିଦେବ ରସୁଣ ଆଜ୍ଞା। କିଡ଼ନୀରେ ଯଦି କିଛି ପ୍ରକାର ଷ୍ଟୋନ୍ ଅଛି, କିଛି ଇଏ ଅଛି, କୋଲେଷ୍ଟ୍ରଲ୍ ଅଛି, ଆଉ ଯାହାକୁ କୁହନ୍ତି ଫାଟି ଲିଭର, ତାକୁ ବି ରସୁଣ ଠିକ୍ କରିଦେବ। ବାସ୍, ରସୁଣ ଖାଇବାର ତରିକା ହେଉଛି, ଆମେ ରସୁଣକୁ ବଘାରିକି ଖାଉଛେ ସନ୍ତୁଳାରେ କିମ୍ବା ତରକାରୀରେ, ତା ଦେହରେ ତା'ର ଔଷଧୀୟ ଗୁଣ ନଷ୍ଟ ହୋଇଯାଇଥାଏ। ଆପଣ ତାକୁ କଞ୍ଚା ଖାଆନ୍ତୁ, ଏମିତି କଞ୍ଚା ଲଙ୍କା ଦଳିକି ଖାଉଛନ୍ତି ସେଇଭଳି ଖାଇପାରିବେ। ମାନେ ସକାଳୁ ଗୋଟିଏ ରସୁଣ ଖାଲି ପେଟରେ ଆପଣ ଖାଇପାରିବେ, ବାସ୍ ଗୋଟିଏ କୋଲି। ଦେଖିବେ ଆପଣଙ୍କର ଠିକ୍ ହେଇଯିବ, କୋଲେଷ୍ଟ୍ରଲ୍ ଠିକ୍ ହେଇଯିବ, ଫ୍ୟାଟି ଲିଭର ଠିକ୍ ହେଇଯିବ, କିଡ଼ନୀ ଠିକ୍ ରହିବ।